ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିତ୍ୟ କୁମାର ଜେନା ଆଜି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ଲେଇଂ ନୋଟ୍କୁ। ତେବେ ଆଜି ଓଡ଼ିଶା ଜିକେର ପାର୍ଟ 3ରେ ଆମେ ଆଲୋଚନା କରିବା ଓଡ଼ିଶା ସେନ୍ସସ୍ 2011। ତେବେ 2011 ଯେଉଁ ଜନଗଣନା ହୋଇଥିଲା, ତାପରେ ଆଜି ଆମେ ଡିସ୍କସନ୍ କରିବା ଏବଂ ସ୍ପେଶାଲି ଆମେ ଦେଖିବା ଆଜି ଓଡ଼ିଶା ଷ୍ଟେଟ୍ର ସେନ୍ସସ୍ 2011ରେ କ'ଣ ଥିଲା। ଓକେ, ତେବେ ଆଲୋଚନା କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଏ ଭିଡ଼ିଓରେ ଲାଇକ୍ ମଧ୍ୟ କରନ୍ତୁ। ତେବେ ପୂର୍ବ ଭିଡ଼ିଓକୁ ଦେଖିବାକୁ ହେଲେ ତେବେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ଯାଇ ଆପଣ ସମସ୍ତେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଟପିକ୍ ଓଡ଼ିଶା ସେନ୍ସସ୍ 2011। ପ୍ରଥମେ ଆମେ ଦେଖିବା ଓଡ଼ିଶାର ଏରିଆ ଏବଂ ପପୁଲେସନ୍। ତେବେ ଏରିଆ ଅନୁଯାୟୀ ବା କ୍ଷେତ୍ରଫଳ ଅନୁଯାୟୀ ଓଡ଼ିଶା ହେଉଛି ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ ଏବଂ ପପୁଲେସନ୍, ଯାହାକୁ ଆମେ ଲୋକ ସଂଖ୍ୟା କହିଥାଉ ବା ଜନସଂଖ୍ୟା କହିଥାଉ, ତେବେ ଜନସଂଖ୍ୟା ଅନୁଯାୟୀ ଓଡ଼ିଶାର ସ୍ଥାନ ହେଉଛି ଭାରତରେ 11ତମ। ଓକେ, ଓଡ଼ିଶାର ଏରିଆ ଦେଖାଗଲେ 1,55,707 କିଲୋମିଟର ସ୍କୋୟାର ହୋଇଥାଏ। ଓଡ଼ିଶାର ବୃହତ୍ତମ ଜିଲ୍ଲା ଯଦି ଆମେ ଦେଖିବା କ୍ଷେତ୍ରଫଳ ଦୃଷ୍ଟିରୁ, ତେବେ ହେଇଯିବ ମୟୂରଭଞ୍ଜ ଜିଲ୍ଲା। ସେହିପରି ସବୁଠାରୁ ଛୋଟ ଜିଲ୍ଲା ବା କ୍ଷୁଦ୍ରତମ ଜିଲ୍ଲା ହେଇଯିବ ଜଗତସିଂହପୁର ଜିଲ୍ଲା ଏରିଆ ୱାଇଜ୍। ଦେନ୍ ଓଡ଼ିଶାର ପପୁଲେସନ୍ 2011 ଜନଗଣନା ଅନୁଯାୟୀ 4,19,74,218, ଯାହାକୁ ଆମେ ପାଖାପାଖି ରଫଲି 4.2 କ୍ରୋର୍ ଧରିପାରିବା। ଓକେ, ତେବେ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା ଏବଂ କ୍ଷୁଦ୍ରତମ ଜିଲ୍ଲା ହେଉଛି ଦେବଗଡ଼। ଓକେ, ତେବେ ଏଠାରେ 2011 ଜନଗଣନାର ଓଡ଼ିଶାର ମେଲ୍ ବା ପୁରୁଷ ସଂଖ୍ୟା ଏବଂ ସ୍ତ୍ରୀ ସଂଖ୍ୟା ଏଠାରେ ରହିଛି, ଏହାକୁ ମଧ୍ୟ ମନେ ରଖିପାରିବେ। ଓକେ, କିନ୍ତୁ ଏହା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ପରୀକ୍ଷା ଦୃଷ୍ଟିରୁ। ଓକେ, ବର୍ତ୍ତମାନ ଦେଖିବା ପପୁଲେସନ୍ ଗ୍ରୋଥ୍ କେତେ ହୋଇଛି। ଯଦି ଆମେ 2001 ଜନଗଣନା ଠାରୁ ଆରମ୍ଭ କରି 2011 ଜନଗଣନା ଭିତରେ ଦେଖିବା ପପୁଲେସନ୍ କେତେ ଗ୍ରୋଥ୍ ହୋଇଛି, ତେବେ ଗ୍ରୋଥ୍ ହୋଇଛି 14.05% ଏବଂ ସବୁଠାରୁ ହାଏଷ୍ଟ ଗ୍ରୋଥ୍ ହୋଇଛି ବଲାଙ୍ଗୀର ଜିଲ୍ଲାରେ ଏବଂ ସବୁଠାରୁ ଲୋଏଷ୍ଟ ଗ୍ରୋଥ୍ ହୋଇଛି ଜଗତସିଂହପୁର ଜିଲ୍ଲାରେ। ଓକେ, ଦେନ୍ ଆମେ ଦେଖିବା ଡେନ୍ସିଟି ପ୍ରତି କିଲୋମିଟର ସ୍କୋୟାର ପ୍ରତି। ତ ପପୁଲେସନ୍ ଡେନ୍ସିଟି ରହିଛି ଓଡ଼ିଶାରେ 270 ଏବଂ ହାଏଷ୍ଟ ଡେନ୍ସିଟି ଦେଖିବାକୁ ମିଳିଥାଏ ଖୋର୍ଦ୍ଧା ଜିଲ୍ଲାରେ ଏବଂ ଲୋଏଷ୍ଟ ଡେନ୍ସିଟି ଦେଖିବାକୁ ମିଳିଥାଏ କନ୍ଧମାଳ ଜିଲ୍ଲାରେ। ଓକେ, ନେକ୍ସଟକୁ ଯିବା। ଦେନ୍ ଦେଖିବା ସେକ୍ସ ରେସିଓ। ତେବେ ସେକ୍ସ ରେସିଓ ପ୍ରତି 1000 ପୁରୁଷରେ ଓଡ଼ିଶାରେ ରହିଛନ୍ତି 979 ସ୍ତ୍ରୀ ରହିଛନ୍ତି। ଓକେ, ଏବଂ ହାଏଷ୍ଟ ସେକ୍ସ ରେସିଓ ରହିଛି ରାୟଗଡ଼ା ଜିଲ୍ଲାରେ ଏବଂ ଲୋଏଷ୍ଟ ସେକ୍ସ ରେସିଓ ରହିଛି ନୟାଗଡ଼ ଜିଲ୍ଲାରେ। ସେହିପରି ଚାଇଲ୍ଡ ସେକ୍ସ ରେସିଓ ଯଦି ଦେଖିବା, ପ୍ରତି 1000 ପୁରୁଷ ରହିଛନ୍ତି 941 ସ୍ତ୍ରୀ ରହିଛନ୍ତି ବା 1000 ବଏଜ୍ରେ ରହିଛନ୍ତି 941 ଗାର୍ଲସ ରହିଛନ୍ତି। ଓକେ, ସେହିପରି ହାଏଷ୍ଟ ଚାଇଲ୍ଡ ସେକ୍ସ ରେସିଓ ରହିଛି ନବରଙ୍ଗପୁର ଜିଲ୍ଲାରେ ଏବଂ ଲୋଏଷ୍ଟ ଚାଇଲ୍ଡ ସେକ୍ସ ରେସିଓ ରହିଛି ନୟାଗଡ଼ ଜିଲ୍ଲାରେ। ଓକେ, ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାର SC ଏବଂ ST population. ତେବେ ପ୍ରଥମେ ଆମକୁ ଜାଣି ରଖିବାକୁ ହେବ, ଓଡ଼ିଶାରେ 93 SC community ରହିଛି, ଯାହାକୁ ଆମେ ସିଡ୍ୟୁଲ୍ କାଷ୍ଟ ବୋଲି କହିଥାଉ ଏବଂ 62 ପ୍ରକାର ST community ରହିଛି, ଯାହାକୁ ଆମେ ସିଡ୍ୟୁଲ୍ ଟ୍ରାଇବ୍ ବୋଲି କହିଥାଉ। ତେବେ ଟୋଟାଲ୍ ପପୁଲେସନ୍ର 17.13% ହେଉଛନ୍ତି ସିଡ୍ୟୁଲ୍ କାଷ୍ଟ ଓଡ଼ିଶାରେ ଏବଂ ହାଏଷ୍ଟ ପପୁଲେସନ୍ ରହିଛି ସିଡ୍ୟୁଲ୍ କାଷ୍ଟଙ୍କର ଗଞ୍ଜାମ ଜିଲ୍ଲାରେ ଏବଂ ଲୋଏଷ୍ଟ ପପୁଲେସନ୍ ରହିଛି ସିଡ୍ୟୁଲ୍ କାଷ୍ଟଙ୍କର ଗଜପତି ଜିଲ୍ଲାରେ। ସେହିପରି ଟୋଟାଲ୍ ପପୁଲେସନ୍ର 22.85% ହେଉଛନ୍ତି ସିଡ୍ୟୁଲ୍ ଟ୍ରାଇବ୍ସ ଓଡ଼ିଶାରେ ଏବଂ ସିଡ୍ୟୁଲ୍ ଟ୍ରାଇବ୍ସଙ୍କର ହାଏଷ୍ଟ ପପୁଲେସନ୍ ରହିଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଲୋଏଷ୍ଟ ରହିଛି ପୁରୀ ଜିଲ୍ଲାରେ। ବର୍ତ୍ତମାନ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। ତେବେ ଓଡ଼ିଶାର ଟୋଟାଲ୍ ପପୁଲେସନ୍ର 16.69% ରହିଥାନ୍ତି ସହରାଞ୍ଚଳରେ ବା ଅର୍ବାନ୍ ରିଜନ୍ସରେ ଏବଂ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାର ଲୋକ ଅର୍ବାନ୍ ରିଜନ୍ରେ ରହିଥାନ୍ତି। ସେହିପରି ଓଡ଼ିଶାର ଟୋଟାଲ୍ ପପୁଲେସନ୍ର 83.31% ରହିଥାନ୍ତି ଗ୍ରାମାଞ୍ଚଳରେ ବା ରୁରାଲ୍ ରିଜିଅନ୍ରେ ଏବଂ ସର୍ବାଧିକ ଗଞ୍ଜାମ ଜିଲ୍ଲାର ଲୋକ ଗ୍ରାମାଞ୍ଚଳରେ ରହିଥାନ୍ତି। ଓକେ।
ସେହିପରି ଓଡ଼ିଶାରେ ସର୍ବାଧିକ ହିନ୍ଦୁ ରିଲିଜନର ଲୋକମାନେ ରହିଥାନ୍ତି, ଯାହାର ପରସେଣ୍ଟେଜ ରହିଛି 93.63%। ତେବେ ସେକେଣ୍ଡ ହାଏଷ୍ଟ ପପୁଲେସନ୍ ହେଉଛି ଖ୍ରୀଷ୍ଟିଆନ ରିଲିଜନର ଏବଂ ଥାର୍ଡ଼ ହାଏଷ୍ଟ ପପୁଲେସନ୍ ହେଉଛି ମୁସଲିମ ରିଲିଜନର। ତେବେ ଏହାକୁ ମୁଁ ମଧ୍ୟ କହିସାରିଛି, Odisha is eighth largest state by area wise and 11th by population wise. Okay, ଆଗକୁ ଯିବା। ଦେନ୍ ଦେଖିବା ଆମେ ଲିଟରେସି ରେଟ୍। ତେବେ ଓଡ଼ିଶାର ଲିଟରେସି ରେଟ୍ ରହିଛି 72.87% ଏବଂ ହାଏଷ୍ଟ ଲିଟରେସି ରହିଛି ଖୋର୍ଦ୍ଧା ଜିଲ୍ଲାର, ସେକେଣ୍ଡ ରହିଛି ଜଗତସିଂହପୁର ଜିଲ୍ଲାର ଏବଂ ଥାର୍ଡ଼ ରହିଛି କଟକ ଜିଲ୍ଲାର। ସେହିପରି ଲୋଏଷ୍ଟ ପପୁଲେସନ୍ ରହିଛି ନବରଙ୍ଗପୁର ଜିଲ୍ଲାର। ଏବଂ ଓଡ଼ିଶାର ମେଲ୍ ଲିଟରେସି ରେଟ୍ ରହିଛି 81.59% ଏବଂ ଫିମେଲ୍ ଲିଟରେସି ରେଟ୍ ରହିଛି 64.01%। ଏବଂ ଶେଷରେ ଗୋଟେ କ୍ୱେଶ୍ଚିନ୍ ରହିଛି, ଯାହାର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କରିବାକୁ ଚେଷ୍ଟା କରିବେ। Which district has highest male literacy rate in rural regions? ତେବେ କେଉଁ ଜିଲ୍ଲାର ଗ୍ରାମାଞ୍ଚଳରେ ମେଲ୍ ଲିଟରେସି ରେଟ୍ ଅଧିକ ରହିଛି? ତେବେ ଅପସନ୍ ହେଉଛି ଏ ଜଗତସିଂହପୁର, ବି ଗଞ୍ଜାମ, ସି ଖୋର୍ଦ୍ଧା, ଡି କଟକ। ଓକେ, ଭିଡ଼ିଓଟି କିପରି ଲାଗିଲା ଏହାକୁ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ, ଧନ୍ୟବାଦ।